ସଂସାରଟା ଅଧା ଅଧା।
ଏଇ 100 ଟଙ୍କା ନିଅ। କ'ଣ ହେଲା? ଏ 100 ଟଙ୍କା ତମକୁ ପସନ୍ଦ ନୁହଁ? ଆଚ୍ଛା, ହଉ ନିଅ ଏ 5 ଟଙ୍କା। ଆରେ ନିଅ।
ତୋ ବିନା ମୋ ପ୍ରେମ ଗପ ଅଧା ଅଧା।
ରାଧା, ତମେ ଏଠି?
ମୋତେ ବିଶ୍ୱାସ କର ଅଜୟ, ମୁଁ ଜାଣିନଥିଲି ଏଇଟା ତମ ବାହାଘର ରିସେପସନ୍ ପାର୍ଟି ବୋଲି। ମୁଁ ତ ଜାଣିଥାନ୍ତି ଏଇଟା ତମ ବାହାଘର ରିସେପସନ୍ ପାର୍ଟି ବୋଲି, ମୁଁ ଆମ ନାଚ ଟ୍ରୁପ୍ରେ କେବେ ବି ଆସିନଥାନ୍ତି। ଭୁଲ ହେଇଗଲା ମୋର। ଏଠିକି ଆସି ମୁଁ ବଡ଼ ଭୁଲ କରିଦେଲି। ମୋ ଯିବାକୁ ଦିଅ।
ଏ ରାଧା, ସତ କୁହ ରାଧା, କାହିଁକି ଆମ ପ୍ରେମ କବିତା ଏମିତି ଅଧାରୁ ସରିଗଲା? କୁହ ରାଧା, କାହିଁକି ଆମ ପ୍ରେମ କବିତା ଏମିତି ଅଧାରୁ ସରିଗଲା?
କାହିଁକି ସରିଗଲା, କ'ଣ ପାଇଁ ସରିଗଲା, ସେ କଥା ତ ସମୟ ହିଁ ଜାଣିଛି।
ନାଇଁ ରାଧା, ତମକୁ ଆଜି ମତେ କହିବାକୁ ହବ, କାହିଁକି ଆମ ପ୍ରେମ କବିତା ଏମିତି ଅଧାରୁ ସରିଗଲା?
କିଏ କହିଲା? କିଏ କହିଲା ତମ ପ୍ରେମ ଗପଟା ଏମିତି ଅଧାରୁ ସରିଗଲା ବୋଲି? ସେ ଗପଟା ତ ବର୍ତ୍ତମାନ ମୋଡ଼ ବଦଳେଇ ବଦଳେଇ ଚାଲିଛି।
ହଁ, ତମେ ଏମିତି କଣ କହୁଛ?
ଏଇଟା ଖାଲି ତମର ଦୋଷ ନୁହଁ, ସବୁ ପୁରୁଷମାନଙ୍କର ଦୋଷ। ସ୍ତ୍ରୀ ଯେତେ ସୁନ୍ଦରୀ ହେଲେ ପୁରୁଣା ପ୍ରେମିକାକୁ ଦେଖିଦେଲେ ତାଙ୍କ ଚରିତ୍ରଟା ବଦଳିଯାଏ। ମତେ ତ ସନ୍ଦେହ ହଉଛି, ଏଇ ନାଚ ଗୀତର ଭିଡ଼ ଭିତରେ ତମେ ଯେ ରାଧାକୁ ହୋଟେଲ ରୁମ୍ ଭିତରକୁ ନେଇନଥିବ, ସେ କଥା କିଏ କହିବ?
ଶେଷ ବାବା, ଶେଷ। ଏମିତି ଗୋଟେ ଅବାନ୍ତର କଥା କହିବାକୁ ତ ବିବେକ ତମକୁ ଟିକେ ବାଧା ଦଉନି? କେମିତି କହିପାରୁଛ ତମେ ଏମିତି କଥା? ସେ କଣ କହିବି ମୁଁ ନିଜକୁ ଭାବି।
ଆରେ କଣ ହେଇଛି? ଏମିତି ପାଟିତୁଣ୍ଡ କଣ ପାଇଁ?
କିଛି ଜାଣିନ?
କଣ ହେଇଛି?
ସେପଟେ ଅଜୟଙ୍କ ସହିତ କୋର୍ଟରେ ମୋର ମ୍ୟାରେଜ କରିଦେଇ ଏପଟେ ତମ ଭଉଣୀକି ଆଣି ତାଙ୍କ ସାଙ୍ଗରେ ଫିଟିଂ କରିଦେଇଛ।
କଣ କହିଲୁ ବାବା? ମୁଁ ଅଜୟକୁ ଆଣି ମୋ ଭଉଣୀ ସହିତ ଫିଟିଂ କରିଦେଇଛି ମାନେ?
ମାନେଟା ଖୁବ୍ ପରିଷ୍କାର। ଏଇ ଦେଖ, ତମ ଭଉଣୀ ଲୁଚି ଲୁଚି ମୋ ସ୍ୱାମୀ ସହିତ ରୋମାନ୍ସ କରୁଥିଲା। ମୁଁ ତାକୁ ଫେସ୍ ଟୁ ଫେସ୍ ଧରିଛି।
ତୁ ଏଠି? ମୁଁ ସବୁ କଣ ଶୁଣୁଛି?
ମୋତେ ବିଶ୍ୱାସ କର ଭାଇ, ମୁଁ ଜାଣି ଜାଣି ଏଠି ଆସିନଥିଲି। ମୁଁ ଆମ ନାଚ ଟ୍ରୁପ୍ରେ ଆସିଥିଲି ଆଉ ସେଇଠି ମୋର ଅଜୟଙ୍କ ସାଙ୍ଗରେ ହଠାତ୍ ଦେଖାଗଲା ଆଉ ସେଇ କଥାକୁ ତାଙ୍କ ସାଙ୍ଗରେ ଓଲଟା ଅର୍ଥ ନେଇ କହୁଛନ୍ତି।
ହଁ, ଓଲଟା ଅର୍ଥ ନେଇ କହୁଛି। ମୋ ଭାଇ ବିକ୍ରମ ତମକୁ ସେଦିନ ଚରିତ୍ରହୀନା ବେଶ୍ୟା କହି ଆକ୍ଷେପ କରୁଥିଲା ବେଳେ ମୁଁ ତମକୁ ସପୋର୍ଟ କରିଥିଲି। ଭାବିଥିଲି ମୋ ବିକ୍ରମଟା ହୁଏତ ମିଛରେ ତମକୁ ବଦନାମ କରିବା ପାଇଁ ଏସବୁ କଥା କହୁଛି। କିନ୍ତୁ ଆଜି ସବୁ କଥା ନିଜ ଆଖିରେ ଦେଖି ସାରିବା ପରେ ମୁଁ ଏବେ ଠିକ ବୁଝି ସାରିଛି, ତମେ ହଉଛ ଗୋଟେ ସହସ୍ର ଶଯ୍ୟାର ନାୟିକା।
ଦେଖ ରାଧା, ମୁଁ ଚାହେଁନା ତୋ ପାଇଁ ଅଜୟ ଲୋକର ଦାମ୍ପତ୍ୟ ଜୀବନ ଭିତରେ ଝଡ଼ ସୃଷ୍ଟି ହଉ। ତେଣୁ ଏଇ ମୁହୂର୍ତ୍ତରେ ତୋ ଚାଲିଯା।
ନା, ସେଟା ଭୁଲ ଶାସ୍ତି ନ ପାଇ କୁଆଡ଼େ ବି ଯାଇପାରିବନି।
ଠିକ କହିଛ ଭଉଣୀ, ମୋର ଶାସ୍ତି ଦରକାର। ଏଠିକି ଆସି ବଡ଼ ଭୁଲ କରିଦେଇଛି ଆଉ ତାଠୁ ବେଶୀ ବଡ଼ ଭୁଲ କରିଦେଲି ତମ ସ୍ୱାମୀଙ୍କ ସାମ୍ନାକୁ ଆସିଛି। ତେଣୁ ମୋର ଶାସ୍ତି ଦରକାର। ତ ସେ ଶାସ୍ତି ଆଉ କିଏ କାହିଁକି ଦେବ? ପୁରା ତମେ ଦିଅ। ବିଶ୍ୱାସ କର, ତମେ ଯୋଉ ଶାସ୍ତି ଦେବ ମୁଁ ହସି ହସି ଗ୍ରହଣ କରିନେବି। ଦିଅ ମତେ, ଆରେ ଦିଅ, ଶାସ୍ତି ଦିଅ।
ହଁ ଲୋପା, ମୁଁ ଯୋଉ ଭଉଣୀ ଭୁଲ କରିଛି, ତମେ ତାକୁ ଶାସ୍ତି ଦିଅ, ଶାସ୍ତି ଦିଅ ତାକୁ।
ଜୟଦେବ, ତମରି କଥା ଅନୁସାରେ ମୁଁ ଅଜୟଙ୍କୁ ମ୍ୟାରେଜ କରୁଛି। ମୋ ମ୍ୟାରେଜର ସବୁ ଆରେଞ୍ଜମେଣ୍ଟ ତମେ କରିଛ। ତମେ କଣ ଚାହୁଁଛ, ମୋ ସିନ୍ଦୁରରେ ଆଉ କିଏ ଭାଗ ବସାଉ?
ନା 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 ନା, ମୁଁ ସେଇଟା କେବେ ବି ଚାହିଁବିନି।
ତାହେଲେ ଏବେ ଏଇ ମୁହୂର୍ତ୍ତରେ ରାଧାକୁ ତଣ୍ଟିଆ ମାରି ଏଠୁ ବିଦା କରିଦିଅ।
ବାବା, ଏ ତମେ କାହାକୁ କଣ କହୁଛ ନିଜେ ଜାଣିପାରୁଛ ତ? ଆରେ ଯୋଉ ଜୟଦେବ ତାକୁ ଅଭିଶପ୍ତ ରାଜ ଆସୁଆଣି ନୂଆ ଜୀବନ ଦେଲା, ସେ ତାକୁ ତମେ ଏମିତି କଥା କହିପାରୁଛ? ଗୋଟେ ଭାଇ ହାତେ ତା ଭଉଣୀକୁ ତଣ୍ଟିଆ ମାରି ପାରୁଛ? ଏତେ ଛୋଟ ତମ ଚିନ୍ତାଧାରା, ଏତେ ମିନ୍ ତମେ।
ଭାଇ ଅଜୟ।
ସାର୍।
ସେ ଝିଅ ଠିକ କହୁଛି। ଆମ ଗାଁ ଗହଳିରେ କାହା ଘରେ ଭୂତ ପ୍ରେତ କି ଅତୃପ୍ତ ଆତ୍ମାର ଉପଦ୍ରବ ହେଲେ ତାକୁ ଖଣ୍ଡିଆ ଝାଡୁ ନହେଲେ ଛିଣ୍ଡା ଚପଲରେ ବାଡ଼େଇ ବିଦା କରାଯାଏ। ଏଇଟା ତ ମୋ ପାଇଁ ମରିଯାଇଛି। ଏଇଟା ତ ଗୋଟେ ଅତୃପ୍ତ ଆତ୍ମା। ତେଣୁ ଏ ଆତ୍ମାକୁ ତଣ୍ଟିଆ ନୁହେଁ, ଝାଡୁ କିମ୍ବା ଚପଲରେ ବାଡ଼େଇ ଏ ଘରୁ ବିଦା କରିବା କଥା। ଏ ମା।
ବୋଉ।
ମୁଁ କହୁଛି, ତମେ ତମ ଜୋତା ଖୋଲି ଏଇଟାକୁ ମନ ଇଚ୍ଛା ସେକି ଦେଇଯାଅ। ଆଉ ତମେ ଯଦି ନ ପାରିବ, ତାହେଲେ ମତେ ତମ ଜୋତା ଦିଅ। ଏଇଟାକୁ ବାଡ଼େଇ ବାଡ଼େଇ ଏ ଘରୁ ବିଦା କରି ଏ ଘରୁ ଗୋବର ବାଡ଼ି ଛିଞ୍ଚି ମୁଁ ପବିତ୍ର କରିବି।
ଚୁପ୍ କର ମାଷ୍ଟର, ଚୁପ୍ କର। କାହିଁକି ସେ ହତଭାଗିନୀଟା ଉପରେ ଦାଉ ସାଧୁଛ? ସେ ଚରିତ୍ରହୀନ ହେଇଥିବାଟା ସମସ୍ତଙ୍କ ଆଖିକି ଦେଖାଯାଉଛି। ହେଲେ କାହିଁକି କୋଉ ପରିସ୍ଥିତିରେ ଗୋପୀନାଥପୁର ଗାଁର ସୁନା ଝିଅଟା ଚରିତ୍ରହୀନ ହେଇଗଲା, ସେ କଥା କାହା ଆଖିକି ଦେଖାଯାଉନି। ଏ ମା, ତୁ ଚାଲିଲୁ ମୋ ସାଙ୍ଗେ।
ନାଇଁ ବାବୁ, ଏଇଟା ମୋ ସ୍ୱାମୀ ସ୍ତ୍ରୀ ଭିତରର କଥା, ମୋ ଶଙ୍ଖା ସିନ୍ଦୁର ଇଜ୍ଜତର କଥା। ତେଣୁ ମୁଁ ଆପଣଙ୍କ ହାତ ଯୋଡୁଛି, ଆପଣ ଏ କଥାରେ ମୁଣ୍ଡ ଖେଳାନ୍ତୁନି।
ବୋହୂ।
ଜୟଦେବ, ରାଧାକୁ ତଣ୍ଟିଆ ମାରି ବିଦା କରିବ ନା ନାହିଁ?
ଓହୋ ଲୋପା, ଆରେ ମୋ କଥା ଥରେ ଶୁଣ।
ଜୟଦେବ!
ନାଇଁ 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 ନାଇଁ, ମୁଁ ପାରିବିନି। ଆରେ ଯୋଉ ଭଉଣୀ ପ୍ରତିବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ମୋର ଏଇ ହାତରେ ରାକ୍ଷୀ ବାନ୍ଧି ଦେଇଛି, ଏ ହାତଟାକୁ ମୁଁ ତା ଉପରକୁ ଉଠେଇବି କେମିତି? ଯାହାର ମୁଁ ଆଜି ପର୍ଯ୍ୟନ୍ତ ରାକ୍ଷୀ ପାଉଣା ଦେଇନି, ଯାହାର ମୁଁ ମାନ ରଖିନି, ତାକୁ ମୁଁ ଅପମାନ ଦେବି କେମିତି? ଏ ଲୋପା, ମାଡ଼ ମାର, ଗାଳି ଦିଅ, ଅପମାନ ଦିଅ, ସବୁ ମୁଠାପାତି ମୁଁ ସହିନେବି, ହେଲେ ମୋ ଭଉଣୀ ଉପରକୁ ମୁଁ ହାତ ଉଠେଇବା କଥା କୁହନି। ପ୍ଲିଜ ଲୋପା, ପ୍ଲିଜ।
ଏ ଭାଇ, କାହିଁକି ଏମିତି ଅବୁଝା ହଉଛୁ ରେ? କଣ ପାଇଁ ଏମିତି ଅବୁଝା ହଉଛୁ? ପିଲାଦିନର କଥା ତୋର ମନେ ଅଛି ଭାଇ? ତୁ ଯେତେବେଳେ ମୀରାକୁ ଆଉ ମୋତେ ପଣିକିଆ ମୁଖସ୍ଥ କରିବା ପାଇଁ ଦେଇଯାଉ, ସେତେବେଳେ ଆମେ ମୁଖସ୍ଥ କରୁନା। ଆଉ ତୁ ଯେତେବେଳେ ଆସି ଆମକୁ ପଚାରୁ, ଆମେ କହି ନ ପାରିବାରୁ ତୁ ଆମକୁ ବାଉଁଶ କାନିରେ ବାଡ଼େଉଥିଲୁ, ମନେ ଅଛି ନା ତୋର? ଆଉ ଯେତେବେଳେ ଗଣିତ ଭୁଲ କରୁ, ସେତେବେଳେ ତୁ ଆମକୁ କାନ ଧରି ଉଠା ବସା କରୁଥିଲୁ। କିନ୍ତୁ ଆଜି ତୋର ଏ ହତଭାଗିନୀ କଳଙ୍କିନୀ ଭଉଣୀଟା ଜୀବନର ଗଣିତ ଭୁଲ କରିଦେଇଛି ରେ। ତାପରେ ହାତ ଉଠିବାକୁ ତୋତେ ଏମିତି କଷ୍ଟ ହଉଛି କାହିଁକି? ବିଶ୍ୱାସ କର, ତୋ ହାତରୁ ମାଡ଼ ଖାଇଲେ ମତେ କିନ୍ତୁ ଆଦୌ କଷ୍ଟ ଲାଗିବ ନାହିଁ। କାହିଁକି କହିଲୁ?
ତୋ ହାତରୁ ମାଡ଼ ଖାଇବା ପରେ ମୋର ପିଲାଟି ଦିନରୁ ଅଭ୍ୟାସ ଅଛି। ଆରେ ଭାଇ, ମାର ମତେ, ତଣ୍ଟିଆ ମାରି ମତେ ଏ ଘରୁ ବିଦା କରିଦେ। ସବୁ ସମସ୍ୟାର ସମାଧାନ ଆପେ ଆପେ ହେଇଯିବ। ତୁ ଏମିତି ନୀରବ ହେଇକି ରହିଯା ନା ଲୋ ଭାଇ। ଏମିତି ଠିଆ ହେଇ କଣ ଭାବୁଛୁ? ଆଲୋ, ମାରୁନ ମତେ, ଏ ଘରୁ ବିଦା କର। ଏ ଭାଇ, ମାର ମତେ, ଏ ଘରୁ ମତେ ବିଦା କରିଦେ।
ନାଇଁ, ନାଇଁ, ନାଇଁ।
ବିଦା କରିଦେଲୋ।
ନାଇଁ, ମୁଁ ପାରିବିନି।
ଆଲୋ, କାହିଁକି ପାରିବୁନି?
ବାବା, ବାବା, ତମ ଚୁପଚାପ ଠିଆ ହେଇଛ କାହିଁକି? ବାବା, ତମେ କିଛି କହୁଛ କହୁନ କାହିଁକି?
ଭାଇ, ତୁ ବାପା ପଚାରୁଛୁ?
ବାବା, ବାବା।
ବାପା କଣ କହିଲେ ତତେ କଣ ଶୁଭିଲାନି? ମୋ ଭଳି ଗୋଟେ କଳଙ୍କିନୀ ଅଲକ୍ଷଣୀକୁ ଖଣ୍ଡିଆ ଝାଡୁ ନହେଲେ ଛିଣ୍ଡା ଜୋତାରେ ପିଟି ପିଟି ଏ ଘରୁ ବିଦା କରିଦେବା ହଉଛି। ତୁ କଣ ଏତିକି କଥାରୁ ବାପାଙ୍କର କିଛି ବୁଝିପାରିଲୁନି? ମାର ମତେ। ଆଲୋ, ଏଇ ସମସ୍ୟାର ସମାଧାନ ଏଇଠି କର। ଭାଇ, ମତେ ତଣ୍ଟିଆ ମାରି ଏ ଘରୁ ବିଦା କରିଦେ। ତତେ ମୋ ରାଣ ଭାଇ।
ଯୌତୁକ ତତେ ଦେଇପାରିବିନି, ଶୁଝି ପାରିବିନି ତୋ ରାକ୍ଷୀ ପାଉଣା, ତୋ ବିନା ମୋ ସଂସାରଟା।